ଶିକ୍ଷାନୁଷ୍ଠାନ ପରିବେଶକୁ ନଷ୍ଟ କରୁଛି ସିଏମ୍ସିର ଅଳିଆ ପଏଣ୍ଟ। ଅଳିଆ ପଏଣ୍ଟକୁ ତୁରନ୍ତ ସ୍ଥାନାନ୍ତରିତ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସ୍ୱଚ୍ଛତାର ବାସ୍ତବ ରୂପ କିଛି ଦେଖିବାକୁ ମିଳିଛି ଅଲଗା। କଟକ ସହରର ଡଗରପଡ଼ାସ୍ଥିତ ଅନାଥାଶ୍ରମ ସମ୍ମୁଖରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଆବର୍ଜନା ଦୁର୍ଗନ୍ଧରେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଓ ଅନାଥାଶ୍ରମର ଅନ୍ତେବାସୀ ଅତିଷ୍ଠ ହୋଇଯାଉଛନ୍ତି। ତେବେ ମଧ୍ୟ ସିଏମ୍ସି କର୍ତ୍ତୃପକ୍ଷଙ୍କ ନିଦ୍ରାଭଙ୍ଗ ହେଉନାହିଁ। ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଅଳିଆ ପଏଣ୍ଟ ଥିଲେ ଅଧିକାରୀ କ'ଣ ସହ୍ୟ କରିପାରନ୍ତେ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତେବେ ଅନାଥାଶ୍ରମ ଓ ସରକାରୀ ସ୍କୁଲ ଅବସ୍ଥା ପ୍ରତି ଧ୍ୟାନ ଦେଉନାହାନ୍ତି କାହିଁକି? ଉକ୍ତ ସ୍ଥାନରୁ ତୁରନ୍ତ ଅଳିଆ ପଏଣ୍ଟକୁ ସ୍ଥାନାନ୍ତରିତ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube.